ଆଦିବାସୀ ଯୁବକଙ୍କର ନିଆରା ପ୍ରୟାସ। ଆଧୁନିକ ଜ୍ଞାନ କୌଶଳ ପ୍ରୟୋଗ କରି ତିଆରି କରିଛନ୍ତି ଦେଶୀ ଇନକ୍ୟୁବେଟର୍ ମେସିନ୍, ଯେଉଁଥିରେ ଅଣ୍ଡା ଫୁଟାଇବା ଠାରୁ ଆରମ୍ଭ କରି କୁକୁଡ଼ା ଚିଆଁ ବଢ଼ିବା ପର୍ଯ୍ୟନ୍ତ ରହିଛି ବ୍ୟବସ୍ଥା। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ନାନିକାବାହାଲି ଗାଁର ଦର୍ଶନ ମୁଣ୍ଡା ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ତିଆରି କରିଛନ୍ତି ଏହି ଦେଶୀ ଇନକ୍ୟୁବେଟର୍ ମେସିନ୍। ସୋଲାର ତିଆରି ଏହି ଇନକ୍ୟୁବେଟର୍ ମେସିନ୍ର ତଳେ ରହିଛି ପାଣି, ଉପରେ ରହିଛି ଅଣ୍ଡା ରଖିବା ପାଇଁ ଟ୍ରେ। ଭିତର ତାପମାତ୍ରାକୁ ସୁପରିଚାଳିତ କରିବା ପାଇଁ ଖଞ୍ଜା ଯାଇଛି ସ୍ୱୟଂଚାଳିତ କଣ୍ଟ୍ରୋଲର। ଦୁଇଟି ଇଲେକ୍ଟ୍ରିକ୍ ବଲ୍ବ ଦ୍ୱାରା ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ମିଳୁଥିବା ବେଳେ 21 ଦିନ ପରେ ଅଣ୍ଡାରୁ ଚିଆଁ ବାହାରିବ।
ମୁଁ ଇନକ୍ୟୁବେଟର୍ ତିଆରି କରିଛି, ସେଥିରେ ଅଣ୍ଡା ଫୁଟୁଛି, 21 ଦିନରେ ଅଣ୍ଡା ଫୁଟୁଛି। ଆଉ ମୁଁ ଯେତେବେଳେ ପ୍ଲାଣ୍ଟରେ କାମ କରୁଥିଲି, ସେତେବେଳେ କରୋନା ଟାଇମ୍ରେ ପ୍ଲାଣ୍ଟ ବନ୍ଦ ହେଇଗଲା। ଆଉ କାମଧନ୍ଦା ନ ପାଇ ମୁଁ ଆମ ଅଞ୍ଚଳରେ କୁକୁଡ଼ା ଚାଷର, ଦେଶୀ କୁକୁଡ଼ାର ଚାହିଦା ଅଧିକ ଥିବାରୁ ମୁଁ କୁକୁଡ଼ା ଚାଷ ପ୍ରତି ଆଗ୍ରହ କଲି।
ତ ସେଇଟା ଖୁସି ଲାଗୁଛି ଭଲ। ମାନେ ଆମର ଏଠି ଆଖପାଖରେ ସେମିତି କିଛି ନାହିଁ। ଲୋକଙ୍କୁ କହିବାକୁ ଗଲେ ଲୋକ ଜାଣିଛନ୍ତି କେବଳ ମେସିନ୍ରେ ଫୁଟାଯାଏ। ଏମିତିରେ ମାନେ ଲୋକ ଜାଣିନାହାନ୍ତି ଯେ ଏମିତି କରିକି ଅଣ୍ଡା ଫୁଟେଇବାଟା ଦେଖିନାହାନ୍ତି।
କଳାରେ ଡିଗ୍ରୀ ପାସ୍ କରିଥିବା ଦର୍ଶନ ଲକଡାଉନ୍ ସମୟରେ ଚାକିରି ହରାଇଥିଲେ। ଏହାପରେ ସେ ସୋଶାଲ ମିଡିଆ ମାଧ୍ୟମରେ କୁକୁଡ଼ା ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେ। ମାତ୍ର 3000 ଟଙ୍କା ଖର୍ଚ୍ଚ କରିବା ସହ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି କିଛି ପୁରୁଣା ସରଞ୍ଜାମ ମିଶାଇ ସେ ତିଆରି କରିଛନ୍ତି ଏହି ଇନକ୍ୟୁବେଟର୍ ମେସିନ୍, ଯାହାକୁ ନେଇ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଘରର ପିଲାଟା ଗୋଟେ ଦର୍ଶନ ମୁଣ୍ଡା, ସେ ପ୍ଲାଣ୍ଟରେ କାମ କରୁଥିଲା। ଏଠୁ ପ୍ଲାଣ୍ଟ ସଟ୍ଡାଉନ୍ ଲକଡାଉନ୍ ଇଏରେ ବନ୍ଦ ହେଇଗଲା। ତାପରେ ପଇସା ପତ୍ର ଅଭାବରୁ ତାର ୟୁଟ୍ୟୁବରେ ଦେଖିକି କ'ଣ ଗୋଟେ ଚିନ୍ତା କଲା କେଜାଣି କୁକୁଡ଼ା ଚାଷ ପାଇଁ। ତା ଚିନ୍ତା ସିଏ ତାର ନିଜେ ବନେଇଲା। ନିଜେ ବନେଇକି ତାପରେ ସେ ଅଣ୍ଡା ଗୁଡ଼ାକ ସେଇ ମେସିନ୍ ଭିତରେ ସେ ଅଣ୍ଡା ଗୁଡ଼ା ରଖିକି ତାପରେ 21 ଦିନ ଭିତରେ ଅଣ୍ଡା ଗୁଡ଼ାକ ଫୁଟିଲା। ତାପରେ 21 ଦିନ ଭିତରେ ଅଣ୍ଡା ଗୁଡ଼ାକ ଫୁଟିଲା ଯେହେତୁ, ତାପରେ ଆମମାନଙ୍କୁ ବହୁତ ଖୁସି ଲାଗିଲା, ଯାହା ହଉ ତାର କାମଟା ଗୋଟେ ସଫଳ ହେଇଛି।
ବର୍ତ୍ତମାନ ଯୁବପିଢ଼ି ଯେଭଳି ବେକାରୀ ସମସ୍ୟାରେ ଯୁଝି ହେଉଛନ୍ତି, ସେହିଭଳି ପରିସ୍ଥିତିରେ ଜଣେ ଗାଉଁଲି ଗରିବ ଆଦିବାସୀ ଯୁବକଙ୍କ ଏହି ନିଆରା ପ୍ରୟାସ ତାଙ୍କ ପାଇଁ ଆଣିଦେଇଛି ଅନେକ ସୁନାମ, ଅନେକ ପ୍ରଶଂସା। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।